ବସ ଟର୍ମିନାଲ। ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ବହୁ ଜନହିତ କାର୍ଯ୍ୟ କରୁଛନ୍ତି ବୋଲି ଡେଣ୍ଡେମ ପେଟୁଥିବା ବେଳେ ଅସଲରେ ତାହା କେତେ କାର୍ଯ୍ୟ କରୁଛି ଆଉ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି, ତାହା ସମସ୍ତଙ୍କୁ ଜଣା। ଏଭଳି ଏକ ଦୁର୍ଭାଗ୍ୟଜନିତ ଘଟଣା ଘଟିଛି କଟକର ବାଦାମବାଡ଼ି ନୂତନ ବସଷ୍ଟାଣ୍ଡରେ। ବୁଲା ବିକାଳୀ, ଖବରକାଗଜ ବିକ୍ରେତାକୁ ବରଣ କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ କ'ଣ ପାଇଁ ଭୋଟ ଆସିଲା ବେଳେ ଏହି ବୁଲା ବିକାଳୀ, ଖବରକାଗଜ ବିକ୍ରେତାଙ୍କୁ ହାତ ଯୋଡୁଥିବା ସରକାର କାମ ସରିଲା ପରେ ପେଟରେ ଛୁରା ମାଡ଼ କରିବା କେତେ ଦୂର ଯଥାର୍ଥ? ସରକାରଙ୍କ ଏହି ମାରଣା ନୀତିକୁ ବିରୋଧ କରିଛନ୍ତି ଆମ୍ବେଦକର ସ୍ମୃତି ପରିଷଦ ସୁକାନ୍ତ ସେଠୀଙ୍କ ସଭାପତିତ୍ୱରେ ଆଜି କଟକ ଡେଭଲପମେଣ୍ଟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପୁରାତନ ବସଷ୍ଟାଣ୍ଡରେ ଗରିବ ଗୁରୁବା ନିଜ ପରିବାର ଭରଣ ପୋଷଣ କରୁଥିବା ବେଳେ ନୂତନ ବସଷ୍ଟାଣ୍ଡକୁ ମନା କରିବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଆମ୍ବେଦକର ସ୍ମୃତି ପରିଷଦ ସଭାପତି ସୁକାନ୍ତ ସେଠୀ। ଏମାନଙ୍କ ପରିବାର ପ୍ରତି ସରକାର ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଛନ୍ତି।
ଆମର ଯେଉଁ ଆମ୍ବେଦକର ସ୍ମୃତି ପରିଷଦ ଜରିଆରେ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ବୁଲା ବେପାରୀମାନେ, ଏପରିକି ଆମର ସମ୍ବାଦପତ୍ର ବିକ୍ରେତା କିଛି ଭାଇମାନଙ୍କୁ ନୂତନ ବସଷ୍ଟାଣ୍ଡ ହେଉଥିବା ନେତାଜୀ ବସ୍ ଟର୍ମିନାଲ ମଧ୍ୟକୁ ପ୍ରବେଶ ପାଇଁ ନିଷେଧ କରାଯାଇଛି। ଆମେ ତାକୁ ଆଜି ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଏବଂ ଗରିବଙ୍କ ପେଟକୁ ଛୁରା ମାଡ଼ ନୀତି ବନ୍ଦ କରନ୍ତୁ ସରକାର। ଏପରିକି ବୁଲା ବେପାରୀମାନେ ଯେଉଁଥିରେ ପରିବାର ଚଳାଉଛନ୍ତି, ଭରଣ ପୋଷଣ କରୁଛନ୍ତି ଯେଉଁ ବେପାର କରିକି ବାଦାମବାଡ଼ି ଭିତରେ, ତାଙ୍କୁ ସୁଯୋଗ ଦିଆଯାଉ ନେତାଜୀ ବସ୍ ଟର୍ମିନାଲ ମଧ୍ୟକୁ। ଯଦି ଏହା ନ হবে, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ପ୍ରଭାବ ପଡ଼ିଲା ନାହିଁ ଏବଂ ତାଙ୍କ ଦୁଃଖ କେହି ଶୁଣିନାହାନ୍ତି। ବଡ଼ ବଡ଼ିଆମାନଙ୍କୁ ଯେଉଁ ସୁଯୋଗ ଦିଆଗଲା, ଧାରଣା ଦିଆହେଲେ, ଏ ଗରିବ ଲୋକ କେଉଁଠୁ ପଇସା ଆଣିବେ? ଟେଣ୍ଟ ବାନ୍ଧିବାକୁ, ମାଇକି ହେବାକୁ, ପରମିସନ ନେବାକୁ କେଉଁଠୁ ପଇସା ଆଣିବେ? ତାଙ୍କ ପାଖରେ ସେତିକି ପଇସା ନାହିଁ ଟେଣ୍ଟ ବାନ୍ଧିବାକୁ। ଆମେ ଶାନ୍ତି ଶୃଙ୍ଖଳା ଭାବେ ଆଜି ସିଡିଏ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଆମେ ଦାବିପତ୍ର ଦେଉଛୁ କର୍ତ୍ତୃପକ୍ଷ ମହୋଦୟଙ୍କୁ। ତୁରନ୍ତ ଏହାକୁ ବିଚାର କରି ନେତାଜୀ ବସ୍ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ। ଯଦି ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ଧାରଣା ଠାରୁ ଆରମ୍ଭ କରି ଆନ୍ଦୋଳନ ପ୍ରଥା ଗ୍ରହଣ କରାଯିବ।
ପ୍ରକାର ସମସ୍ତଙ୍କୁ ଦେଖା କରିବା ଭିତରେ ଆମ ଦାବି ପୂରଣ ନ ହେବା ଦ୍ୱାରା ଆମେ ବୁଲା ବିକାଳୀଙ୍କୁ ନୂତନ ବସଷ୍ଟାଣ୍ଡ ଟର୍ମିନାଲରେ ପରମିସନ୍ ନ ଦେବା ପାଇଁ ଯେଉଁ ଯୋଜନା କରାଯାଇଛି, ତାହାରି ପ୍ରତିବାଦରେ ଆମେ ଆଜି କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଆମ ଦାବିପତ୍ର ଦେବା ପାଇଁ ଆସିଛୁ। ଚେୟାରମ୍ୟାନଙ୍କୁ ଜଣାହେଇଛି, ବାଦାମବାଡ଼ି ଦୋକାନୀ ମହାସଂଘମାନେ ଜଣାଇଛନ୍ତି। ଆମେ ତ ବୁଲା ବିକାଳୀ, ଆମ କଥା କିଏ ଶୁଣୁଛି? ଆମ କତିରେ ପଇସା ଅଛି ଟେଣ୍ଟ ବାନ୍ଧିବାକୁ ନା ନେତା ମନ୍ତ୍ରୀଙ୍କ କତିକି ଯିବା ପାଇଁ? ଧାରଣା ଅବ୍ୟାହତ ରହିବ।
ଗରିବ ମାରଣା ନୀତି ଚଳିବ ନାହିଁ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।